ହ୍ୟାଲୋ ଫ୍ରେଣ୍ଡ, ନିଜ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ଦୁଇ ଗୁଣା କେମିତି କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣଙ୍କ ଫୋନ୍ ଆଗରୁ ଗୋଟେ ଦିନ ଚାଲୁଥିଲା, ଗୋଟେ ଟ୍ରିକ୍ ନିଜ ଫୋନ୍ରେ କରିବା ପରେ 2 ଦିନ ଚାଲିବ। ଯଦି 2 ଦିନ ଚାଲୁଥିଲା, ତାହେଲେ 4 ଦିନ ପର୍ଯ୍ୟନ୍ତ ନିଜ ଫୋନ୍କୁ ଚଲାଇ ପାରିବେ। ଫୋନ୍ରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ବ୍ୟାଟେରୀ ବ୍ୟାକଅପ୍ ଦୁଇ ଗୁଣା କରିନେଇପାରିବେ। ଫୋନ୍ରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣଙ୍କ ଫୋନ୍ରୁ ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ବ୍ୟାଟେରୀ ବହୁତ ଜଲ୍ଦି ଡାଉନ୍ ହେଇଯାଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ତ ଆଜିର ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ନିଜ ମୋବାଇଲରେ ଥରେ କଲା ପରେ ବ୍ୟାଟେରୀ ବ୍ୟାକଅପ୍ ଇନହାନ୍ସ କରିପାରିବେ, ବ୍ୟାଟେରୀ ବ୍ୟାକଅପ୍କୁ ଦୁଇ ଗୁଣା ବଢ଼େଇ ନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏ ଓଡ଼ିଆରେ। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ଦୁଇ ଗୁଣା କରିପାରିବେ। ଅଧିକ ସମୟ ଚାଲିବ ଆପଣଙ୍କ ଫୋନ୍, କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଫୋନ୍ରେ ସେଟିଂ କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫୋନ୍ରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବା ଅପସନ୍ ଅଛି ଡିସପ୍ଲେ, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ମୋସନ୍ ସ୍ମୁଥନେସ୍, ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ ରିଫ୍ରେଶ୍ ରେଟ୍, କାରଣ ସବୁ ମୋବାଇଲ ସେଟିଂ ଟିକେ ଡିଫରେଣ୍ଟ ଥାଏ। ମୋସନ୍ ସ୍ମୁଥନେସ୍ ସିଲେକ୍ଟ କରିବି। ତ ଏଠି ଆପଣ ଦେଖିବେ ହାଇରେ ସେଟ୍ ଥିବ, ଯେମିତି ଆପଣ ଦେଖୁଛନ୍ତି 120 ହର୍ଜରେ ସେଟ୍ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି। ତ ଯାହା ବି ସବୁଠାରୁ କମ୍ ଥିବ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯେମିତି ଷ୍ଟାଣ୍ଡାର୍ଡ଼ରେ ଦେଖୁଛନ୍ତି 60 ହର୍ଜ। ତଳେ ଯଦି ଆପଣ ଦେଖିବେ, ଡିସ୍କ୍ରିପ୍ସନ୍ରେ ଲେଖା ହେଇଛି "Get longer battery life with 60 hertz"। ତ ସବୁଠାରୁ କମ୍ରେ ଆପଣଙ୍କୁ ସେଟ୍ କରିକି ରଖିବାର ଅଛି। ତ ଏଠି କ'ଣ କରିବେ? ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କରିବେ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଇଏ ଥିଲା ପ୍ରଥମ ସେଟିଂ। ଏ ପଢ଼ିବା ସେକେଣ୍ଡ ସେଟିଂ। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସେ ମଧ୍ୟ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ। ସେକେଣ୍ଡ ସେଟିଂ, ମୋବାଇଲରେ ସେଟିଂ ଓପନ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍, ସିଲେକ୍ଟ କରିବି। ଏଠି ଆପଣ ଦେଖିବେ ଆପଣଙ୍କ ମୋବାଇଲରେ ଲୋକେସନ୍ ଅନ୍ ଥିବ। ଯଦି ଲୋକେସନ୍ ଅନ୍ ରହୁଛି, ତାହେଲେ ମୋବାଇଲରେ ଆପଣଙ୍କ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ଲୋକେସନ୍କୁ ଆକ୍ସେସ୍ କରୁଥାନ୍ତି, ଯେଉଁଥିପାଇଁ ବ୍ୟାଟେରୀ ବହୁତ ଜଲ୍ଦି ସରିଥାଏ। ଯଦି ଆପଣ ଘରେ ଅଛନ୍ତି, ଅଫିସରେ ଅଛନ୍ତି, ସେଫ୍ ଅଛନ୍ତି, ତ ଲୋକେସନ୍ ଅନ୍ କରିବାର କିଛି ଦରକାର ନାହିଁ। ଏମିତିରେ କ'ଣ କରିବେ? ଲୋକେସନ୍କୁ ବନ୍ଦ ରଖିବେ। ସବୁବେଳେ ଲୋକେସନ୍କୁ ଅନ୍ କରିକି ରଖିବେନି। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଏମିତି ଲୋକେସନ୍ ଅଛନ୍ତି, ସେଇ ଟାଇମ୍ରେ ଆପଣ ଲୋକେସନ୍କୁ ଅନ୍ ରଖିପାରିବେ। କିନ୍ତୁ ଯଦି ଦରକାର ନାହିଁ, ତାହେଲେ ଲୋକେସନ୍କୁ ଅନ୍ ରଖିବେନି। ଯଦି ଆପଣ ଲୋକେସନ୍ ବନ୍ଦ କରିକି ରଖିବେ, ତାହେଲେ ବହୁତ ବ୍ୟାଟେରୀ ସେଭ୍ ହେବ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ପଢ଼ିବା ନମ୍ବର 3 ସେଟିଂ। ବ୍ୟାକ୍ କରିବି, ସେଟିଂକୁ ଆସିବି। ତାପରେ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ସ୍କ୍ରୋଲ୍ କରିବେ, ଆପ୍ସ ସିଲେକ୍ଟ କରିବେ। ତାପରେ ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ବା ଏଠି ଅପସନ୍ ଥିବ ଆପ୍ ମ୍ୟାନେଜମେଣ୍ଟ। ଯେମିତି ଆପଣ ଏଠି ଦେଖୁଛନ୍ତି, ଡାଇରେକ୍ଟ ଅପସନ୍ ଦେଇଛି ଆପ୍ସ, ଠିକ୍ ଅଛି। ତ ଏଠି ସବୁ ଆପ୍ଲିକେସନ୍ ଗୋଟେ ସେଟିଂ ଆପଣଙ୍କୁ କରିବାର ଅଛି। ଯେମିତି ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଆପ୍ ଉପରେ କ୍ଲିକ୍ କରିବି। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ବ୍ୟାଟେରୀ। ଏଠି ଆପଣ ଜାଣିପାରିବେ ଏଇ ଆପ୍ଲିକେସନ୍ କେତେ ଆପଣଙ୍କ ମୋବାଇଲରେ ବ୍ୟାଟେରୀକୁ ୟୁଜ୍ କରୁଛି। ବ୍ୟାଟେରୀ ଉପରେ କ୍ଲିକ୍ କରିବି। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ଅନରେଷ୍ଟ୍ରିକ୍ଟେଡ୍, ଅପ୍ଟିମାଇଜ୍, ରେଷ୍ଟ୍ରିକ୍ଟେଡ୍। ତ ଏଠି ଅନରେଷ୍ଟ୍ରିକ୍ଟେଡ଼୍ରେ ସେଟ୍ ଥିବ। ଯଦି ଆପଣ ତଳେ ଡିସ୍କ୍ରିପ୍ସନ୍ ଦେଖିବେ, ଲେଖା ହେଇଛି "Allow this app to use battery in the background without restriction. This may be reduce your battery life." ମାନେ ଯଦି ଏଠି ଆପଣ ଅନରେଷ୍ଟ୍ରିକ୍ଟେଡ଼ରେ ସେଟ୍ କରି ରଖୁଛନ୍ତି, ତାହେଲେ ବ୍ୟାକଗ୍ରାଉଣ୍ଡରେ ବିନା କୌଣସି ରେଷ୍ଟ୍ରିକ୍ସନ୍ରେ ବ୍ୟାଟେରୀକୁ ୟୁଜ୍ କରିବ। ବ୍ୟାଟେରୀ ବହୁତ ଜଲ୍ଦି ଆପଣଙ୍କ ମୋବାଇଲରୁ ସରିବ, ଠିକ୍ ଅଛି, କାରଣ ଇଏ ଅନରେଷ୍ଟ୍ରିକ୍ଟେଡ଼ ସେଟ୍ ଅଛି, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ କ'ଣ କରିବେ? ଏଠି ଅପ୍ଟିମାଇଜ୍ରେ ସେଟ୍ କରିବେ। ଯଦି ଆପଣ ଚାହୁଁନାହାନ୍ତି ବ୍ୟାଟେରୀକୁ ଇଏ ୟୁଜ୍ କରିପାରୁ, ତାହେଲେ ଆପଣ ଚାହିଁବେ ତାହେଲେ ରେଷ୍ଟ୍ରିକ୍ଟେଡ଼ରେ ସେଟ୍ କରିନେବେ। ଯଦି ଆପଣ ରେଷ୍ଟ୍ରିକ୍ଟେଡ଼ରେ ସେଟ୍ କରୁଛନ୍ତି, ତାହେଲେ ବହୁତ ବ୍ୟାଟେରୀ ସେଭ୍ ହୁଏ। ଏଥିରେ କିଛି ପ୍ରୋବ୍ଲେମ୍ ହେବନି, ଆପଣ ୟୁଜ୍ କରିପାରିବେ ଆପ୍କୁ। କିନ୍ତୁ ଯଦି ଆପଣ ଆପ୍ ୟୁଜ୍ କରୁନାହାନ୍ତି, ଆଗରୁ ଯେମିତି ବ୍ୟାଟେରୀ ୟୁଜ୍ ହେଉଥିଲା ବ୍ୟାକଗ୍ରାଉଣ୍ଡରେ, ଏବେ ସେଇ ଜିନିଷଟି ହେବନି। ମାନେ ଯଦି ଆପଣ ଆପ୍ ୟୁଜ୍ କରୁନାହାନ୍ତି, ତାହେଲେ ବ୍ୟାଟେରୀ ଇଏ ବ୍ୟାକଗ୍ରାଉଣ୍ଡରେ ଆଉ କନଜ୍ୟୁମ୍ କରିପାରିବନି, ୟୁଜ୍ କରିବନି। ବ୍ୟାଟେରୀ ଆପଣଙ୍କର ଏମିତିରେ ସେଭ୍ ହେବ। ଏହି ସେଟିଂ ଆପଣଙ୍କୁ ସବୁ ଆପ୍ସ ଭିତରେ ଆପଣଙ୍କୁ କରିବାର ଅଛି। ତ ଇଏ ଥିଲା ନମ୍ବର 3 ସେଟିଂ। ଏ ବଢ଼ିବା ନମ୍ବର 4 ସେଟିଂ।
ବେକ୍ କରିବେ, ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ସିଷ୍ଟମ୍ ସେଟିଂ ବା ଆଡ଼ିସନାଲ୍ ସେଟିଂ। ତାହା ଭିତରେ ଆପଣଙ୍କୁ ଡେଭଲପର ଅପସନ୍ ଦେଖିବାକୁ ମିଳିବ। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଏହି ସେଟିଂ ଅନ୍ କରିନାହାନ୍ତି, ଅନ୍ କରିବା ବହୁତ ସହଜ। ଏବାଉଟ୍ ଫୋନ୍କୁ ଆସିକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବି, ଡେଭଲପର ଅପସନ୍ ଏହି ସେଟିଂ ଅନ୍ ହେଇଯିବ। ଡେଭଲପର ଅପସନ୍ ସିଲେକ୍ଟ କରିବି, ଆପଣ ଏହି ସେଟିଂ ଏଠୁ ଅନ୍ କରିପାରିବେ, ଅଫ୍ କରିପାରିବେ। ତ ସ୍କ୍ରୋଲ୍ କରିକି ତଳକୁ ଆସିବେ। ବହୁତ ଇମ୍ପର୍ଟାଣ୍ଟ ସେଟିଂ ମୁଁ ଆପଣଙ୍କୁ ଜଣାଉଛି। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ସେମିତି ମୁଁ ଆପଣଙ୍କୁ ଦେଖାଉଛି ୱାଇଫାଇ ସ୍କାନ୍ ଥ୍ରଟଲିଂ। ଯଦି ଏ ସେଟିଂ ବନ୍ଦ ଥିବ, ତାହେଲେ ଏ ସେଟିଂକୁ ନିହାତି ଅନ୍ ରଖିବେ। କ'ଣ ପାଇଁ ଅନ୍ ରଖିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତଳେ ଏଠି ଆପଣ ଦେଖୁଛନ୍ତି, ଲେଖା ହେଇଛି "Reduce battery drain and improve network performance"। ଯଦି ଆପଣ ଏହି ସେଟିଂ ଅନ୍ କରି ନେଉଛନ୍ତି, ତାହେଲେ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କ ମୋବାଇଲରେ ବ୍ୟାଟେରୀ ଡ୍ରେନ୍ ହେବନି, ତାହେଲେ ବ୍ୟାଟେରୀ ସେଭ୍ ହେବ ଆଉ ଆପଣଙ୍କ ମୋବାଇଲରେ ଯଦି ନେଟୱାର୍କ ଠିକ୍ରେ ଆସୁନି, ନେଟୱାର୍କ ମଧ୍ୟ ଠିକ୍ରେ ଆସିବ। ତ ନିହାତି ୱାଇଫାଇ ସ୍କାନ୍ ଥ୍ରଟଲିଂ ଏହି ସେଟିଂକୁ ଅନ୍ କରିକି ରଖିବେ। ଇଏ ଥିଲା ନମ୍ବର 4 ସେଟିଂ। ଏ ବଢ଼ିବା ନମ୍ବର 5 ସେଟିଂ। ଏଠୁ ବ୍ୟାକ୍ କରିବେ, ପୁଣି ସେଟିଂକୁ ଆସିବେ। ଡିସପ୍ଲେରେ ମୁଁ ଆଗରୁ ଆପଣଙ୍କୁ ଗୋଟେ ସେଟିଂ ବତାଇ ସାରିଛି, ରିଫ୍ରେଶ୍ ରେଟ୍। ଏଠି ଆଉ ଗୋଟେ ସେଟିଂ କରିବା, ଡିସପ୍ଲେ ସିଲେକ୍ଟ କରିବେ। ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲାଇଟ୍ ଆଣ୍ଡ ଡାର୍କ। ସେଇଠି ଲାଇଟ୍ରେ ସେଟ୍ ଥିବ। ଯଦି ଲାଇଟ୍ରେ ସେଟ୍ ଥିବ, ଯେମିତି ଆପଣ ଦେଖୁଛନ୍ତି ଡିସପ୍ଲେ ଲାଇଟ୍ ପୁରା ଅନ୍ ଅଛି, ତ ଏମିତିରେ ବହୁତ ବ୍ୟାଟେରୀ ଡିସପ୍ଲେରେ ଖର୍ଚ୍ଚ ହୁଏ। କ'ଣ କରିବି? ଡାର୍କ ସିଲେକ୍ଟ କରିବେ। ଡାର୍କ ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲରେ ଡାର୍କ ମୋଡ଼୍ ଏନେବଲ୍ ହେଇଯିବ। ଯେମିତି ଏବେ ଆପଣ ଦେଖୁଛନ୍ତି, ଇମ୍ପର୍ଟାଣ୍ଟ ଅପସନ୍ରେ ଖାଲି ଏଠି ଲାଇଟ୍ ଜଳୁଛି, ବାକି ଡିସପ୍ଲେ ଲାଇଟ୍ ଅଫ୍ ହେଇସାରିଛି। ସେଇଭଳି ଆପଣ ଡାର୍କ ମୋଡ଼୍ ଏନେବଲ୍ କରିନେବେ। ଯେମିତି ଆପଣ ଦେଖୁଛନ୍ତି, ଡାର୍କ ମୋଡ଼୍ ଏନେବଲ୍ ହେଇସାରିଛି, କେବଳ ଇମ୍ପର୍ଟାଣ୍ଟ ଅପସନ୍ରେ ଲାଇଟ୍ ଜଳୁଛି, ବାକି ଡିସପ୍ଲେ ଲାଇଟ୍ ଅଫ୍ ହେଇସାରିଛି। ଯଦି ଆପଣ ଏଇ ପାଞ୍ଚଟି ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତାହେଲେ ବ୍ୟାଟେରୀ ବ୍ୟାକଅପ୍ ଏଠି ଦୁଇ ଗୁଣା ହେଇଯିବ। ଯଦି ଗୋଟେ ଦିନ ଚାଲୁଥିଲା, 2 ଦିନ ଚାଲିବ। ଯଦି 2 ଦିନ ଚାଲୁଥିଲା, ତାହେଲେ 4 ଦିନ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ଚଳାଇ ପାରିବେ। ଏହି ସେଟିଂ କରିସାରିଲା ପରେ କ'ଣ କରିବେ? ଥରେ ନିଜ ମୋବାଇଲକୁ ଥରେ ଏଠି ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଠିକ୍ ଅଛି, ଷ୍ଟାର୍ଟ ଅଛି, ରିଷ୍ଟାର୍ଟ କରିବେ ବା ରିବୁଟ୍ ଅପସନ୍ ଥିବ, ରିବୁଟ୍ କରିଦେବେ। ତ ସବୁ ସେଟିଂ କ'ଣ ହେବ? ଏନେବଲ୍ ହେଇଯିବ। ଏନେବଲ୍ ହେଇଯିବ ମାନେ ସେ ସବୁ ସେଟିଂ ଠିକ୍ ଜାଗାରେ ସେଟ୍ ହେବ। ତ କେବଳ ଆପଣଙ୍କୁ ଏ ପାଞ୍ଚଟି ସେଟିଂ କରିବାର ଅଛି। ତାପରେ ଦେଖିବେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ଗୁଣା ବଢ଼ିଯିବ, ଦୁଇ ଗୁଣା ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।